ଉଦଘାଟିତ ହେଲା ୨୫ତମ ବାଙ୍କୀ ମହୋତ୍ସବ। ଏହି ଅବସରରେ ମା ଚର୍ଚ୍ଚିକା ପୀଠରୁ ଜ୍ୟୋତିକୁ ଏକ ଆକର୍ଷଣୀୟ ଶୋଭାଯାତ୍ରାରେ ଅଣାଯାଇ ମହୋତ୍ସବ ମଣ୍ଡପରେ ସ୍ଥାପନ କରାଯାଇଥିଲା। ମହୋତ୍ସବ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଭଜନ ସାମ୍ରାଜ୍ଞୀ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ଯୋଗଦେଇ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ଟୋପ୍ପୋ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନର ଲୋକକଳା ଓ ସଂସ୍କୃତିକୁ ଗୋଟିଏ ମଞ୍ଚରେ ପ୍ରଦର୍ଶନ କରିବା ତଥା ଗ୍ରାମାଞ୍ଚଳରେ ଲୁକ୍କାୟିତ ପ୍ରତିଭାକୁ ସର୍ବସମ୍ମୁଖରେ ଉପସ୍ଥାପନା ବାଙ୍କୀ ମହୋତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁ ଜ୍ଞାନୀ ଗୁଣୀମାନେ ଯେଉଁ ଦିଗରେ ଯେଉଁମାନେ ଯେତେ ଉନ୍ନତି କରିଛନ୍ତି ଏବଂ ଯେଉଁ ପାରମ୍ପରିକ ସବୁ ଜିନିଷକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିକିରି ତାଙ୍କୁ ଏଇଭଳିଆ ସମ୍ମାନିତ କରାଯାଉ।
ମୁଖ୍ୟ ଆକର୍ଷଣ ବିଶେଷ କରି ଆପଣମାନେ ଦେଖିବେ ଲୋକନୃତ୍ୟ, ଲୋକକଳା, ପାଲା, ଯେଉଁ କୀର୍ତ୍ତନ, ଏସବୁ ଏ ମଞ୍ଚରେ ଉପସ୍ଥାପନ କରାଯାଏ ଏ ମାଟିରେ। ତା ସହିତ ବିଭିନ୍ନ ଆଧୁନିକ କଳାକାର ମଧ୍ୟ ଏଠି ଆସି ଯୋଗ ଦିଅନ୍ତି, ତାଙ୍କ କଳା ମଧ୍ୟ ପ୍ରତିବେଶନ କରନ୍ତି, ଯାହା ବାଙ୍କିର ସାଧାରଣ ଜନତା ଏବଂ ଆଖପାଖ ଅଞ୍ଚଳରୁ ଆସୁଥିବା ଯୋଗ ଦେଉଥିବା ମହୋତ୍ସବରେ ସମସ୍ତ ଜନସାଧାରଣ ଉପଭୋଗ କରନ୍ତି।